ମୁହଁ ଖୋଲିଲେ ବାବୁଶାନ୍, ଆଉ ସବୁ ସତ କହିଲେ, କୁଆଡ଼େ ପୂର୍ବରୁ ଜାଣିଥିଲେ। ବାବୁଶାନ୍ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏକାଠି କେବେ ବି ଫିଲ୍ମ କରିନାହାନ୍ତି। ସମସ୍ତଙ୍କ ମନରେ ଏ ସମ୍ପର୍କରେ ମଧ୍ୟ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ଏହା ପଛର ସତ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ବର୍ଷାଙ୍କର ସମ୍ପର୍କ ତିକ୍ତତା ଦୀର୍ଘ 4ରୁ 5 ବର୍ଷ ଧରି ଲାଗି ରହିଥିଲା, ଆଉ ତାପରେ ଶେଷରେ ବର୍ଷା ଅନୁଭବଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା। ଆଉ ଏଇଟା ବି ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି କି ଜାଗୃତି ହେଉଛନ୍ତି ଅନୁଭବଙ୍କର ବାନ୍ଧବୀ। ଏହିସବୁ ଭିତରେ ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ପୂର୍ବରୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ବର୍ଷାଙ୍କର ଦ୍ୱିତୀୟ ବିବାହ, ଏହିସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ମୁହଁ ଖୋଲିଛନ୍ତି ବାବୁଶାନ୍ ମହାନ୍ତି। ତେବେ ବାବୁଶାନ୍ ବର୍ଷାଙ୍କର ବାହାଘର କଥାକୁ ନେଇ କ'ଣ ସବୁ ମୁହଁ ଖୋଲି କହିଛନ୍ତି, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ବାବୁଶାନ୍ ବର୍ଷା କେବେ ବି ଆଜି ପର୍ଯ୍ୟନ୍ତ ଫିଲ୍ମ ଏକାଠି କରିନାହାନ୍ତି। ତ ଏତେ ସବୁ ପରେ ବି ବର୍ଷା ଆଉ ବାବୁଶାନଙ୍କ ମଧ୍ୟରେ ସମ୍ପର୍କ କ'ଣ, ସେ ବର୍ଷାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଆଉ କ'ଣ ସବୁ କହିଛନ୍ତି, ସବୁକିଛି ଜାଣିଯିବେ। ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ବର୍ଷାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର କୁଇନ୍, ତାଙ୍କର ଅଭିନୟକୁ ସାରା ଓଡ଼ିଶାବାସୀ ବେଶ ପସନ୍ଦ କରିଥାନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନେକ ଗୁଡ଼ିଏ ଫିଲ୍ମରେ ବେଶ ଅଭିନୟ କରିଛନ୍ତି ଏବଂ ଦର୍ଶକମାନେ ବର୍ଷା ଏବଂ ଅନୁଭବଙ୍କର ଯୋଡ଼ିକୁ ରିଲ୍ ଲାଇଫ୍ରେ ହେଉ କିମ୍ବା ରିଏଲ୍ ଲାଇଫ୍ରେ ବେଶ ପସନ୍ଦ କରିଥାନ୍ତି। ହେଲେ ଛାଡ଼ପତ୍ର ପରେ ଦୁହେଁ ଅଲଗା ହୋଇଯାଇଛନ୍ତି ଆଉ କେବେ ବି ଏକାଠି ଫିଲ୍ମରେ କାମ କରିବେ ନାହିଁ। ଏହିସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ପ୍ରିୟଦର୍ଶିନୀ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ବଧୂ ବେଶରେ ସଜା ହୋଇଛନ୍ତି ଏବଂ ବାବୁଶାନ୍ ଏସବୁକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବାବୁଶାନ୍ ଇଣ୍ଟରଭ୍ୟୁରେ କ'ଣ ସବୁ କହିଛନ୍ତି ନିଜ ମନର କଥା ବର୍ଷାଙ୍କୁ ନେଇ, ବର୍ଷାଙ୍କର ବାହାଘରକୁ ନେଇ। ଦର୍ଶକ ବନ୍ଧୁ, ବର୍ଷା ଏବେ ଏକା ହୋଇଯାଇଛନ୍ତି। ବର୍ଷା ଏବଂ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଏବେ ଯଦି ଦେଖିବେ, ବର୍ଷାଙ୍କର ଆଗକୁ ଫିଲ୍ମ ଆସିବାକୁ ଯାଉଛି ୱାଇଫ୍, ଯେଉଁ ଫିଲ୍ମରେ ଆପଣମାନେ ବର୍ଷା ପୁଣି ଥରେ ବିବାହ କରୁଥିବାର ନଜର ଆସିବେ। ବର୍ଷା ଫିଲ୍ମରେ ବିବାହ କରୁଛନ୍ତି। ବାବୁଶାନ୍ ମହାନ୍ତି ମଧ୍ୟ ବର୍ଷାଙ୍କର ଏହି ଫିଲ୍ମକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତଙ୍କୁ ଏହି ଫିଲ୍ମ ଆସି ଦେଖିବାକୁ ଅପିଲ କରିଛନ୍ତି।